ଫାଇନାଲି ଆଜି ଆମର ଯେଉଁ ବାବା ଧବଳେଶ୍ୱରଙ୍କ ପୂଜା, ଆଉ ଅଳ୍ପ ସମୟ ଭିତରେ ଆମର କଳସ ବୁଡ଼ା ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, ଠାକୁର କାମ ସବୁ ସରି ଆସିଛି। ଆଉ ବର୍ତ୍ତମାନ ଦେଖାଉଛି ବାରୁଆଳି ସବୁ କ'ଣ କ'ଣ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ବାରୁଆଳି। ଏପଟରେ ଆମର ତିନି ସେଟ୍ ହେଇଛନ୍ତି। ଦେଖନ୍ତୁ, ବର୍ଷା, ଲିପ୍ସା, ତାଙ୍କ ସାଙ୍ଗ ସବୁ ଏତିକି ବେଳୁ ଆସିଗଲେଣି। କୁଆଡ଼େ ଯାଉଛୁ? ଠାକୁର ଦେଖିବେ। ଆଉ ଏଠି ଦେଖନ୍ତୁ, ଇଏରେ କ'ଣ ହେଇଛି ବର୍ଷା କହିଲ? ଗଛକୁ କିଏ କାଟୁଛି? ଆଉ ଗଛକୁ କାଠୁରିଆ ହାଣି ଦଉଛି। ଆଉ ସେଇ ଇଏରେ କ'ଣ ଗୋଟେ ସିନ୍ ହେଇଛି। ଦେବଯାନୀ, କ'ଣ ଖାଉଛ? ଆମର ଶିବଲିଙ୍ଗ ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ଗଛ ଉପରେ ବି ପତାକା ଆଉ ଘଣ୍ଟି ଫଣ୍ଟି ସବୁ ବନ୍ଧା ହେଇଛି। ଆଉ ସେଇଠିକି ଯାଅନି। ଆଉ ଦେଖନ୍ତୁ, ଆଉ ଶିବଲିଙ୍ଗ କେମିତି ହେଇଛି କମେଣ୍ଟ କରି ଜଣେଇବେ। ହାତ ମାର ନା, ରଙ୍ଗ ଛାଡ଼ି। ସେଲ୍ଫି ନେବା ପାଇଁ ଆମର ଏଠି ସେଲ୍ଫି ନେବା ପାଇଁ ବନା ହେଇଛି। ଆଉ ଆମର କ୍ଲବ୍ ଛୁଆ ଯେତିକି ତାଙ୍କର ସବୁ ଫଟୋ ଲାଗିଛି। ନହେଲେ ଆମର ସେକ୍ରେଟାରୀ ବାବୁ ଆସିଗଲେ। ଆଉ କଳସ ଆଉ କେତେ ସମୟ ଭିତରେ ବୁଡ଼ା ହବ କହିବେ?
8ଟା 15।
8ଟା 15ରେ କଳସ ବୁଡ଼ା ହବ। ଆଉ ଆମର ଏଠି ବି ଢୋଲ ବାଜିଲାଣି। ଆଉ ଏଥର ମେଳା କେମିତି ହଉଛି ଆଉ?
ମେଳା ଏଥର ଯାକ ଜମକର ହବ।
ପ୍ରତିବର୍ଷ ଯୋଉ ଭଳିଆ ହୁଏ ସେଇଭଳିଆ ହବ?
ପ୍ରତିବର୍ଷ ଦରଗମ, ଏ ବର୍ଷ ଆଉ ତାର ଉନ୍ନତ ଧରଣର ହବ।
ଆଉ ଧନ୍ୟବାଦ। ଆଉ ଦେଖନ୍ତୁ, ଆମର ପ୍ରତି ଏବେ ଆଜି ଆମର ସେକ୍ରେଟାରୀ ଅଛନ୍ତି, କହୁଛନ୍ତି ପ୍ରତିବର୍ଷ ଭଳିଆ ଏଥର ପୂଜା ହବ। ଆଉ ଷେଣ୍ଢ ବି କଲର୍ ହେଇଛନ୍ତି। ଦେଖନ୍ତୁ ଷେଣ୍ଢ। ଆଉ ଷେଣ୍ଢ କଲର୍ କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆଉ ଏଠି ଆମର ଶିବ ପାର୍ବତୀଙ୍କ ମୁହଁ ଖୋଲା ହେଇନି, ନନା ଆସିନାହାନ୍ତି। ନନା ଆସିଲା ପରେ ଖୋଲା ହେବ, କଳସ ବୁଡ଼ା ହେବ। ବୁଡ଼ା ସରିଲା ପରେ ମୁହଁ ଖୋଲା ହେବେ। ଆଉ ଫାଇନାଲ ନନା ଆସିଗଲେ। ଦେଖନ୍ତୁ, ନନା ସାଇକେଲ ନେଇକି ଆଉଛନ୍ତି।
ଆଉ ଡଲାଟାକୁ ସଜେଇକି ସବୁ ନେଇ ଆସିବ ଏଠିକୁ। ନେଇ ଆସିଲା ପରେ ମୁଁ ଏଠି ଯେମିତି ବାନ୍ଧିକି ସେ ଯଜ୍ଞ କୁଣ୍ଡଟାକୁ ଆଗ ରହୁଛି ବାଗାବାଗି କରେ।
ନନା, ଆଉ କେତେ ସମୟ ଭିତରେ କଳସ ବୁଡ଼ା ହେବ କୁହନ୍ତୁ?
କଳସ 8ଟାରେ ଆସିବ ଆଉ ହେଠୁ ଆଉ।
ଆଚ୍ଛା।
8ଟାରେ କଳସ ଆସିବ। ଏଇଖିଣା ବର୍ତ୍ତମାନ ସଜାସଜି ହେଇକି ବାଗାବାଗି ହେଇକି ସବୁ ବାଦ୍ୟଯନ୍ତ୍ର ପର୍ଯ୍ୟନ୍ତ ଯିବ ସବୁ ହେଠିକି ଆଉ।
ଆଜ୍ଞା, ଠିକ୍ ଅଛି।
ବାଦ୍ୟଯନ୍ତ୍ର ପର୍ଯ୍ୟନ୍ତ ଯିବ। ଗଣପତି ଘଟ ଆସିବ। ଗଣପତି ଘଟ ଆସି ସାରିଲା ସେଇଠୁ।
ଓକେ। ଦେଖନ୍ତୁ, ଛୁଆ ଏଠି କେତେ ଭିଡ଼ ହେଇଗଲେଣି, କାହିଁକିନା ତାଙ୍କରି ଜିନିଷ ଏଠି ବନା ଚାଲିଛି ଡିଆଁଡି। ଆଉ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଛୁଆ ସବୁ ଡେଇଁବେ ୟା ଉପରେ ଟିକଟ କାଟିକି। ଏଠିକି କାଟି ଛୁଆ ସବୁ ସକାଳୁ ଉଠିକି ଆସିଗଲେଣି।
ସବୁ ଉଠେଇକି ଫେସବୁକରେ ଛାଡ଼ିବା। ହଁ, ଫେସବୁକରେ ଛାଡ଼ିବା।
ଆଉ ତୁମେ ସବୁ ଡିଆଁ ଡିଇଁ କରିବ ନା ୟା ଭିତରେ?
ହଁ, ଡିଆଁ ଡିଇଁ କରିବ।
ଆଚ୍ଛା।
ହଁ, ଡିଆଁ ଡିଇଁ କରିବ।
ଆଉ ଏପଟ ଲାଇନ୍ ଆମ ସବୁ ଦୋକାନ ପଡ଼ିବ। ଆଉ ଦୋକାନୀ ସବୁ ଟେଣ୍ଟ ମାରିସାରିଛନ୍ତି।
ମୁଁ ଟିକେ ନଖାନି ବାବା, କାମ ହାତ।
ଗୋଟେ ହେଇଛି, ମୁଁ ବର୍ତ୍ତମାନ ଦେଖାଉଛି। ଆଉ ବାବା ଧବଳେଶ୍ୱର। ଗୋଟେ ହେଇଛି ଆଉ ବର ଗଛଟେ ହେଇଛି। ସିଙ୍ଗଲ ହେଇଥିଲା ଆମର ପାଦୁକା ବାହାରିଛି। ଆଉ କେମିତି ହେଇଛି କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ମୁଁ ଠାକୁରଙ୍କ ପାଖକୁ ଯାଉଛି। ଆଉ ଠାକୁର ନନା ବି ପୂଜା କଲେଣି, ଆଉ ପୂଜା ବି ଆରମ୍ଭ ହେଇଗଲାଣି ଆମର। ଦେଖନ୍ତୁ, ବାବା ଧବଳେଶ୍ୱର କେମିତି ହେଇଛନ୍ତି କମେଣ୍ଟ କରି ଜଣାଇବେ। ଚାହିଁବେ ଏଠି ଦାନ କରିପାରିବେ ଠାକୁରଙ୍କୁ, ବାବା ଧବଳେଶ୍ୱରଙ୍କୁ। ଆଉ ଏପଟରେ ସବୁ ବାରୁଆଳି ହେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇ ବାରୁଆଳି ସିନ୍। ଦାନ କରିବା ପାଇଁ ଚାହିଁବେ ଏଠି ଠାକୁରଙ୍କୁ ଦାନ କରିବେ ବାବା ଧବଳେଶ୍ୱରଙ୍କୁ। ଦେଖନ୍ତୁ ବାବା ଧବଳେଶ୍ୱର ଆଉ କେମିତି ଲାଗୁଛନ୍ତି, କମେଣ୍ଟ କରି ଜଣେଇବେ। ଦେଖିବା, ଆମର ଶିବଲିଙ୍ଗରୁ କ୍ଷୀର ବାହାରିଛି। ଆଉ କ୍ଷୀର କେଉଁଠୁ ବାହାରିଛି, କେମିତି କ'ଣ କରୁଛି ଦେଖିବା। ଦେଖନ୍ତୁ, କ୍ଷୀର ଏଇଠି ବାହାରି ପଡ଼ୁଛି। ଆଉ ଶିବଲିଙ୍ଗ କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆଉ ପୂଜା ବି ଆରମ୍ଭ ହେଇଗଲାଣି। ଆଉ ସବୁ ଭକ୍ତ ଆସିକି ଭୋଗରାଗ କଲେ।